ଗାଈକି
ମାମାକୁ ଚା, ମାମାକୁ ଚା।
ଟିକେ ମତେ ଚା।
ଦେଖନ୍ତୁ, ଆମ ନଟୁରେ ଘୁରିବ, ଦେଖନ୍ତୁ।
ଟିକେ ଆଙ୍ଖି ମାରିଦେନି।
ଦେଖନ୍ତୁ, ଆମ ଷ୍ଟାଇଲ ନଟୁରେ ଘୁରିବ, ଦେଖନ୍ତୁ।
ଗୁଲୁ, ଟିକେ ଆଙ୍ଖି ମାରିଦେ ତ। ଗୁଲୁ, ଗୁଲୁ, ଟିକେ ଆଙ୍ଖି ମାରିଦେ। ଏଇ, ଇଆଡ଼କୁ ଅନେଇକି, ଇଆଡ଼କୁ ଅନେଇକି। ହ୍ୟାଲୋ ଗାଈ, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଅଛନ୍ତି ତ? ଭଲ ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ତ ଆମେ ସକାଳୁ ସକାଳୁ ଗାଧୁଆ ଗୁଧି ସାରିକି, ଠାକୁର ପୂଜା କରିସାରିକି ଏବେ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲୁ।
ହ୍ୟାଲୋ ଗାଇସ୍, ମୁଁ ଆଜି ମାମୁଁ ମାଉସୀ ଯିବି।
ତ ସେ ଆଜି ମାଉସୀରୁ ଯିବ, ତା ମନ ପୁରା ଖୁସି। ଅନ୍ଧାରୁ ରାତି 5ଟା ମୂଳରୁ ଉଠି ସାରିଲାଣି। ତ କେତେ ଖରା କରୁଛି ମୁଁ ବି ଦେଖୁଛନ୍ତି। 3 ଦିନ ହେଲା ତ ଏଠି ମେଘ ପକେଇଉଥିଲା ଯେ ଛାଡ଼ୁନଥିଲା। ତ ଲୁଗାପଟା ସବୁ ଘର ମୋର ସବୁ ଉଦାର ଆଉ ନାହିଁ ଅବସ୍ଥା। ତ ଆଜି ଏ କାମ ସାରୁ ସାରୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବ୍ଲଗ୍ଟା ଟିକେ ଲେଟ୍ ଆଜି ହେଇଗଲା କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଆସନ୍ତୁ। ଆପଣମାନେ ଭାବୁଥିବେ କି କ'ଣ ପାଇଁ ଆମେ ଠାକୁର ପୂଜା କରିବା। ତ ସକାଳୁ ଉଠିକି ଟିକେ ଠାକୁର ପୂଜା କଲେ, ତୁଳସୀ ଚଉରା ଟିକେ ପାଣି ଦେଲେ, ମାନେ ଆମ ସ୍ତ୍ରୀ ଲୋକମାନଙ୍କୁ ଟିକେ ଆରାମ ଲାଗେ। ପିଲା ଛୁଆଙ୍କ ମଙ୍ଗଳ ପାଇଁ ଆପଣମାନେ ବି ସକାଳୁ ଉଠିକି ଆପଣମାନେ ଯେ ପୂଜା କରୁନାହାନ୍ତି, ଗାଧୁଆ ଗୁଧେଇକି କାମ ସାରିକି, ଗାଧୁଆ ଗୁଧେଇ ସାରିକି ଆଗେ ତୁଳସୀ ଚଉରା ଟିକେ ପାଣି ଦେବେ। ଓ ଏବେ ତ ଉଛୁଣି ଆଉ ସେମିତି କରୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ଏଇ କାମଟି କରନ୍ତୁ, ଆପଣଙ୍କ ପିଲାମାନଙ୍କ ପ୍ରତି ମଙ୍ଗଳ କାମନା ହେବ। ତ ଆମ ବାପୁଲୁ ଏଇ ଯଦି ଭିଡ଼ିଓଟି ଭଲ ଲାଗିବ, କଥାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆମ ବାପୁଲୁ ଏଇ ସକାଳୁ ସକାଳୁ ମୋତେ ଆଣିକି ଚାହା ଦେଇଦେଲା। ତ ମୁଁ ଚାହା ଟିକେ ପିଇଦେବି। ମାନେ ପୂଜା କରିକି ମୁଁ ତୁଳସୀ ଚଉରା ପାଣି ଦେଇକି ଆସିସାରିଲିଣି। ତ ରନ୍ଧାରନ୍ଧି ଷ୍ଟାର୍ଟ କରିବା। ତ ମୁଁ ଟିକେ ଚାହା ପିଇ ସାରିଲା ପରେ
ଅପଲୋଡ କରିବନି।
ତ ଆମେ ଯିବା ଘର, କିଏ କ'ଣ କରିଛନ୍ତି ସବୁ।
ଦେଖନ୍ତୁ, ଆମର ଆଜି ଭଉଣୀ ଘରକୁ ଯିବା ବୋଲି।
ଅପା, ତମେ ଏଠି ରଙ୍ଗ କାହିଁ ନଉଛ? କେଠି ଯିବ କି?
ଗୁରୁବାର କାହିଁକି ଯିମି?
ଗୁରୁବାର ତ ଗୁରୁବାର ରଙ୍ଗ ନାହାନ୍ତୁ, ଗୁରୁବାର ରଙ୍ଗ ନାହାନ୍ତି, ସେଥିପାଇଁ ଆମ ସବୁବେଳେ ନା ରଙ୍ଗ। ଯିବନି କି ମନ୍ଦିର ଯିବା ପରା? ଚାଲ, ଆମେ ଗୋଟେ ମନ୍ଦିର ଯିବା, ଦେଖେଇବି ମାନେ।
ଏଠି ଗୋଟେ ଟିଅଲ ବି ହେଇଛି, ଆପଣ ଦେଖିବେ।
ଆମ ବୋଉ ଏଠି ଇଞ୍ଚଡ଼ କାଟୁଛନ୍ତି, କାହିଁକିନା ସେଦିନ ଆମ ଅପା ଇଞ୍ଚଡ଼ କାଟୁ କାଟୁ ତାଙ୍କ ହାତ କଟି ଯାଇଥିଲା। ତ ସେଥିଲାଗି ଆମ ବୋଉ ଆଜି ଆଗୁଆ କାଟି ଦେଇକି ସ୍କୁଲ ଯିବେ। ଶୁଣତେ ପାଇଲେ ଯେତେବେଳେ ତାଙ୍କ ବୋଉଙ୍କ ଆଙ୍ଗୁଳି କଟିଯାଇଛି, ତାଙ୍କ ମୁଣ୍ଡ ପୁରା ଚକିରି ଭଳିଆ ଘୁରିଲା, ସେ ପଡ଼ିଗଲେ ତଳେ। ସେଥିଲାଗି ଆଜି ଆଗୁଆ ପୁରା କାଟି ଦେଇକି ଯାଉଛନ୍ତି ସବୁ ପରିବାପତ୍ର। ଆମ ଅପା ହେଇ ବସିଛନ୍ତି, ରଙ୍ଗ ନାଇବାର ଚାଲିଛି ତାଙ୍କ ରଙ୍ଗ। ଚପ୍। ତ ଯିବା, ଆଉ କିଏ କ'ଣ କେଠି କରୁଛନ୍ତି। ତମ କୁକୁଡ଼ା ଛୁଆ ଫୁଟେଇ ସାରିଲାଣି ନା? କେତେଟା ଛୁଆ ଫୁଟେଇଛି କୁକୁଡ଼ା? ଏଇ ସେ ତାଙ୍କ କୁକୁଡ଼ା ଘର ନିପୁଛନ୍ତି। କାହିଁ ତମ କୁକୁଡ଼ା ଚିଆଁଗୁଡ଼ା ଦେଖାଉନି ଟିକେ। ସେ ଝାମ୍ପର ଢାଙ୍କୁଡ଼ି ଦେଇ ଆସିଛନ୍ତି। ଏଠି ଆମ ଛେଳି ଘର ଅପା ପାଉଁଶ ମେଲେଇଛନ୍ତି। ଦେଖିବା ହେଲାନି ନା କୁକୁଡ଼ା ଚିଆଁ କେରକ ହେଇଛନ୍ତି। କୁକୁଡ଼ା ଚିଆଁ, କୁକୁଡ଼ା ଚିଆଁ ଢାଙ୍କୁଡ଼ୁଛନ୍ତି, ପୁରା ଟିକି ଟିକି ହେଇଛନ୍ତି। ତାଙ୍କ କୁକୁଡ଼ା ଚିଆଁ ହେଇ ବଢ଼ିଆ କ୍ୟୁଟ୍ ହେଇଛନ୍ତି କୁକୁଡ଼ା ଚିଆଁ ଗୁଡ଼ା।
Cute cute girl.
କୁକୁଡ଼ା ଚିଆଁ ଗୁଡ଼ା ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଛାଡ଼ିଦେବା, ସେ ପଳେଇ ଯିବା। ଆଉ ଛୁଣି ଯିବା ମନ୍ଦିର, ଆମେ ଯିବା। ଆମ ଗୋରୁ ଗାଈ ବନ୍ଧା ହେଇଛନ୍ତି। ଏଇ ଆମ ବାପୁଲ ଚାଲିଛି ଆଗରେ, ତା ମନ ପୁରା ଆଜି ଖୁସି। ଆମ ଗୁଲୁ ଛେଳି ସାଙ୍ଗରେ ନାଗୁଛି କେର ନିମୁତିଆ କଥା। ତ ବାପୁଲ ଭାଇ ରାଗିକି ବସିଛି, ଆସୁନାହିଁ। ଆ ବେ, ନା ନା, ମୁଁ କହିନାହିଁ। ଆ ଚାଲ, ଆମ ଅପା କ'ଣ କରୁଛନ୍ତି ଦେଖି ଯିବା।
ସମସ୍ତଙ୍କ ଉଠିଗଲା।
ଆଣ ଯାଉ। ତମେ ମନ୍ଦିର ଯିବା କଥା କହିତେ କହିତେ ଛେଳି ଫିଟେଇ ଦେଇ ଚାଲି ଯାଇଛ ନା କିସ? ମିଲୁ ଭାଇ ବସିଛି ମନ୍ଦିର ଭାଇଲୁ। ଅପା ଗୁଲୁକୁ ଧରିଛନ୍ତି, ଗୁଲୁ ପଡ଼ିଗଲା, ଟିକେ କାନ୍ଦା କଟା ତାର ଚାଲିଲା, ତ ଲେଟ୍ ହେଇଗଲା। ତ ଆମେ ଯିବୁ ଏବେ ମନ୍ଦିର। ଆଉ ଜଣେ ପଇସା ମାଗୁଛି, କହୁଛି ପଇସା ଦିଅ, ତାପରେ ଯାଇକି ଯିବୁ ମନ୍ଦିର। ପଇସା ଲାଞ୍ଚୁଆ, ଚାଲ। ମନ୍ଦିର ଯିବା। ମୁଁ ବାପାର ନାଚ ଚାଲିଛୁ। ଆମ ବାପୁଲୁ ଆସୁନାହିଁ, ତା କାକାକୁ ପଇସା ମାଗୁଛୁ, ପଇସା ଲାଞ୍ଚୁଆ। କେତେ ଗାଡ଼ି ମଟର ଯାଉଛି, ଆମକୁ ଲାଜ ମାନୁଛୁ ଏଇଟା ଧରିତେ, ତ ତଥାପି ଚାଲିଛୁ। ଏଇ ହେଇ ଆଉ ଜଣେ ଏଇ ଆଉ ଏଇଟା ହେଉଛି ଆମ ଅପା ଘର। କେତେଥର ଦେଖିବି ଏ, ଆଉ ଥରେ ବି ଦେଖିନିଅ। ଏଇ ବିଲ, ଏଇ ବିଲରେ କେତେ ପାଣି ହେଇଯାଇଛି। ପଇସା ନେଇକି ଲାଞ୍ଚୁଆ ଆଇଲା। ହେଇ, ଏଇଟା ହେଉଛି ଆମ ସୟାଣୀ ଘର। ହେଇ, ଏଇଟା ହେଉଛି ଆମ ସୟାଣୀ ଘର। ଆମ ଗୁଲୁକୁ ଯିଏ କିଣିଛନ୍ତି ତାଙ୍କ ଘର।
ହାଇ କରିଦିଅନି ଟିକେ। ତାଙ୍କ ଘର ଏଇ। ଆଉ ଜଣେ ପଇସା ଲାଞ୍ଚୁଆ ପଇସା ନେଇକି ଆଇଲା। ତ ଆମେ ଚାଲିଛୁ, ମାଉସୀ ଘରକୁ ଯିବ, ସ୍କୁଲ ଯିବନି, କାହିଁକି ନା ତା ମାଉସୀ ଘର ପଡ଼ିଛି ମେଳା ଓ ଯାତ୍ରା ହେଉଛୁ। ତ ସେ କାଲି ଯାଇଥାନ୍ତା, କାଲି ଯେହେତୁ ଜୋର ବର୍ଷା ହେଲା ତ ସେ ଯାଇପାରିନାହିଁ, ତ ଆଜି ଯିବ। ଏଇ କିଆ ବୁଦା ଏଠି, କିଆ ବୁଦା ମୂଳ। ଆମ ଅପା କ'ଣ କହୁଛନ୍ତି? ଆସ ଆସ, ଶୀଘ୍ର ଆସ। ଗୋଟେ କୁକୁରଟେ ଆସିଛି, ଛେଳି ଗୁଡ଼ାକୁ କାମୁଡ଼ୁଛି। ସେ ନାଇଁ କହୁଛନ୍ତି ଏଇଟା ଗୋଟେ ନୂଆ କୁକୁର ଆସିଛି, ଫାପୁଲାଟେ। ଆମେ ଚାଲିଛୁ ରାସ୍ତାରେ, ବହୁତ ବାଟ, 5-10 ମିନିଟ୍ ଲାଗିବ। ଆଉ ଚାଲିକି ଯିବାଟା ଯେ ମଜା, ଗାଡ଼ିରେ ଯିବା ସେ ମଜା ନାହିଁ ଠାକୁରଙ୍କ ପାଖକୁ। ଆମ ଅପା ଗୁଲୁକୁ କାଖେଇକି ଡଲା ପିନ୍ଧିକି ଚାଲିଛନ୍ତି। ଏଇ ବିଲ ବାଡ଼ି ସବୁ ଦେଖନ୍ତୁ ରାସ୍ତାଘାଟରେ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମେ ଯାଉଛେ ଏବେ। ଯିବାର କି ମଜା, ଚାଲ ଯିବା।
କହି କହି ଯିବୁ ଜମା ଚୁପ୍।
ଆମର ଏବେ ପହଞ୍ଚି ଯିବା, ଆଉ ଟିକେ ବାଟ ଅଛି। ଦେଖନ୍ତୁ ଆମର ସବୁ ବିଲ ମିଲ। ଏଇ କୁକୁରଟା ଆମକୁ କାମୁଡ଼େ।
ଗଲୁ ଅର୍ଖ ଫୁଲ ଦିଟା ତୋଳିବୁ। ଆମ ଅପା ଏଠୁ ଆସିଲା।
ଫୁଟିବ ଦେଖନ୍ତୁ।
ଏଇ ଅର୍ଖ ଫୁଲ ଶିବଙ୍କ ପ୍ରିୟ। ଆମ ଅପା ଏଠୁ ଆସିଲା ପରେ ଫେର ଯିବେ ଶିବ ମନ୍ଦିର, କାହିଁକିନା ସେ ଭାଇଙ୍କ ନାଁରେ ସବୁଦିନ ପୂଜା ଦିଅନ୍ତି ଗୁରୁବାର ଗୁରୁବାର। ପୁରା ହେଇ ବିଲ ପାଖରେ ଆମେ ଚାଲିଛୁ, ପୁରା ଫାଙ୍କା
କାଲି ଯେ ବର୍ଷା ହେଲା ସବୁ ସବୁ ବିଲ କାଦ।
ଜାଗା। କାଦ ହେଇଯାଇଛି ମେଘର, ଆଉ ସେ ସେଇ କଥା କହୁଛୁ ତ ଲାଗୁଛୁ ଆଉ।
ଆଗରୁ ପୁରା ଏ ବିଲ ସାରା ଗୋରୁ ଗାଈ ଭରି ଯାଆନ୍ତି, ଏବେ ଗୋରୁ ଗାଈ ନାହାନ୍ତି ଗୋଟେ ବି।
ଭାଇ ଚାଲିଛନ୍ତି। ପୁରା ଫାଙ୍କା। ତ ଗୁରୁ ଭାଇ ତାପରେ ଆସିଯିବେ, ପୁରା ଫୁଲ ହେଇଯିବ, ଲୋକ ସବୁ ଯାଉନାହାନ୍ତି। ଆମ ଗୁଲୁ ଟିକେ ପଡ଼ିଗଲା, ତାର ଛିଡ଼ି ଛୁଡ଼ା ଗଲା। ଛୋଟ ଛୁଆ ନା, ଚାଲିତେ ଚାଲିତେ ବି ପଡ଼ିଯାଉଛୁ। ଛିଡ଼ି ଆମ ଗୁଲୁ ଏଇ ଚାଲିବ।
ନା, ତାପରେ ସାଇକେଲଟା।
ପିଠି ବଥା କରୁଛୁ କି? ଚାଲ ଦେଖି, ଚାଲ ନା।
ଆଙ୍ଗୁଳି ଧର। ଭାଇ ସହିତ ଚାଲ।
ଭାଇ ସହିତ ଆଙ୍ଗୁଳି ଧରୁଚା। ହଁ, ନା ମତେ ମୁଁ କାଖେଇ।
ସେଠି ମନ୍ଦିର ପାଖକୁ, ମନ୍ଦିର ପାଖକୁ ନା।
ଦି ଭାଇ ଚାଲିଲେ। ଏଇ ସେ ଚାଲୁ ନାହିଁ, ତା ଗୋଡ଼ ବଥା କରୁଛୁ। ଆମେ ଏଇ ଚାଲିଛୁ, ଆମ ଅପା ଏଇ ଚାଲିଛନ୍ତି। ତ ମନ୍ଦିର ଗଲା ପରେ ଦେଖିବେ। ଖରା କରିଛି ତ ଭଲସେ ଚାହିଁ ହଉନି, ବାହାର ଜୋର ଖରା କରିଛି। ତ ଆମେ ସେ ଖରାରେ ଚାଲୁଛୁ। ପକାଟା ବି ତାତିଛି, କାହିଁକିନା ଖାଲି ପାଦରେ ଠାକୁରଙ୍କ ପାଖକୁ ଚପଲ ପିନ୍ଧିକି ଯାଆନ୍ତି ତ ଆମେ ଖାଲି ପାଦରେ ଚାଲୁଛୁ ଦି ଯା। ଆଉ ବାପୁଲୁ ତାର ଆସିଛି ଚପଲ ପିନ୍ଧି, ସେ ଛୋଟ ଛୁଆ କିଛି ନାହିଁ। ତ ଖରା ଏତେ ଜୋର କରିଛି, 9ଟା ବାଜିଲାଣି ନା, ବାହାର ଜୋର ଖରା କରିଛି, ତ ଟିକେ ଲେଟ୍ ହେଇଗଲା ଆଜି କାମ ସାରୁ ସାରୁ। ତ ଆମେ ଚାଲିଛୁ, ଗନେ ଫେର ରନ୍ଧା ବଢ଼ା ଚାଲିବ।
ଗାଡ଼ି ଆମର ଭାଇ ଭାଇ ଅଛନ୍ତି।
ସେଇ ପହଞ୍ଚିଗଲୁ, ତ ଦେଖିବେ ଆସିକି ଆମେ ହେଇ ପହଞ୍ଚିଗଲୁ। କେତେ ଗଛପତ୍ର ଦେଖନ୍ତୁ, ଆମ୍ବ ଡାଳ ମାମ ଡାଳ ସବୁ ଏଠି ଅଛି। ଆମେ ଆସିକି ପହଞ୍ଚିଗଲୁ ଏଇ।
ଜୁତା ନେଇ ଜୁତା।
ଗୋଡ଼ ଧୋଇବା ଟିଅଲ ଅଛି ଏଠି। ଆଉ ସେଠି ବାଡ଼ ଘେରା ହଉଛୁ। ଏଠି ଘର ଅଛି। ଏଟା ହେଉଛି ମଠ। ମଠ ପାଖକୁ ଆମେ ଆସୁ ଆଜି ଜୁହାର ହେବା ପାଇଁ, ଗୁରୁବାର ନା, ସେଥିଲାଗି। ଆମ ଅପା ଟିଅଲ ମାରୁଛନ୍ତି, ଦି ଭାଇ ଏଠି ଗୋଡ଼ ଧୋଉଛନ୍ତି ପାଣିରେ। ଉଦା ହେଇତେ କହିଦେଇଥିବୁ ଏ ଦି ଭାଇଙ୍କୁ। ଉଠ ଚାଲ। ମୁଁ ବି ଟିକେ ଗୋଡ଼ ଧୋଇଦେଲି। ଯାଅ ତମେ ଯାଅ। ଅପା ଏବେ ଗୋଡ଼ ଧୋଇବେ, ତ ମୁଁ ଟିଅଲ ମାରିଦେଲି। ଏଟା ନୂଆ ଏଥର ଟିଅଲଟି ହେଇଛି। ଆମ ବାପୁଲ କହୁଛି ଛାଡ଼ ଛାଡ଼ ଛାଡ଼। ସେଠି ଗଡ଼ିଆ ଅଛି, ଘର ଅଛି, ଏଠି ଠାକୁର ଏପଟେ। ଏଠି ତାଙ୍କର ତିଆରି ହେଇନାହିଁ, ତିଆରି ଚାଲିଛି ଘର ମନ୍ଦିର। ତ ସେଇ ହେଇକି ରହିଛି, ମେଘ ଯୋଗୁଁ ରହିଯାଇଛି, କାମ କିଛି ହେଇପାରୁନି, ଚାଲିଛି ତିଆରି। ଗଲୁ। ଗଛ ମୂଳରେ ପୂଜା ହୁଅନ୍ତି ମା ଘଣ୍ଟେଶ୍ୱରୀ, ହେଉଛନ୍ତି ଘଣ୍ଟେଶ୍ୱରୀ ଠାକୁର। ତ ଆଙ୍କରି ପାଖକୁ ଆମେ ଆସୁ ଜୁହାର ପାଇଁ। ଏଠି ସବୁବେଳେ ପୂଜା ହୁଏ, ଆସିକି ଧୂପ ମୁପ ଦିଅନ୍ତି, ପୂଜା ହୁଏ। ତାଙ୍କ ପର୍ବ ଅଛି, ପର୍ବ ହେଲେ ଏଠି ଇଏ ହୁଏ। ଆମ ବାପୁଲେଇ ଜୁହାର ହେଇଗଲା। ତୁ ଅଗାଧୁଆ ଜୁହାର ହଉଛୁ ନା? ମୋ ପାଇଁ ଧୂପ କା ଲଗେଇବେ। ତ ଏଠି ଘରଟା ହେଇନାହିଁ, ହବ ମନ୍ଦିରଟି, ଚାଲିଛି ତା କାମ ଏବେ।
ଦେଖନ୍ତୁ, ଆମର ଏଠି ପୁଣି କାକି ଗଲେ ପୂଜା କରତେ। ଦେଖନ୍ତୁ କିସ ଜୁହାର ଫାଷ୍ଟ ମାମା ତାଙ୍କର କିସ କରୁଛନ୍ତି ଦେଖାଉନି ଏଠି। ମାମା ତାଙ୍କର ଏଠି ଧୂପ ଛିଡ଼ଉଛନ୍ତି। ମାମା, ଏଠି କ'ଣ କରୁଛ? ଧୂପ ଛିଡ଼ଉଛନ୍ତି।
ଖୋଲିଲାନି କ୍ୟାମେରାଟା, ଭଲସେ ନା।
ଆମ ଅପା ଏଇ ଧୂପ ଲଗେଇଦେଲେ। ଠାକୁରଙ୍କୁ ଛୁଁନା।
ବାବୁ ପଳେଇ, ଠାକୁରଙ୍କୁ ଛୁଇଁବୁନି ନା, ତୁ ଗାଧେଇ।
ଠାକୁରଙ୍କୁ ସେ ଗାଧେଇ ନାହିଁ, ସେଥିପାଇଁ ତା ମାମା ମନା କରୁଛନ୍ତି ଠାକୁର ଛୁଁନା। ଆମ ଅପା ଏଇ ଧୂପ ଲଗେଇଦେଲେ, ପୂଜା କରାଯିବ ଉଛୁଣି। ହେଉଛନ୍ତି ଘଣ୍ଟେଶ୍ୱରୀ ମା। ତ ଗଛ ମୂଳରେ ଏଇ ହେଉଛନ୍ତି ଆମ୍ବ ଗଛ ନା ଏଠି ଗଛ ପାଖରେ ରହିଛନ୍ତି ଅପା? ବଉଳ ଗଛ ମୂଳରେ ରହିକି ପୂଜା ହୁଅନ୍ତି ଏ ଘଣ୍ଟେଶ୍ୱରୀ ମା। ତ ଆପଣଙ୍କ ଆଡ଼େ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମର ଇଆଡ଼େ ଅଛନ୍ତି। ଏଠି ମଠରେ ପୂଜା ପାଉଛନ୍ତି। ଆମ ଗୁଲୁ ଜୁଆର ହବ। ଗୁଲୁ ଟିକେ ଜୁଆର ହେଇଗଲୁ। ଆମ ଏଠିକି ସମସ୍ତେ ଆସନ୍ତି ପୂଜା କରିବା ପାଇଁ। ହେଉଛନ୍ତି ଘଣ୍ଟେଶ୍ୱରୀ ମା। ତ ଯେତେବେଳେ ବି ବାଟ ଘାଟରେ ଯାଆନ୍ତି, ଆମକୁ ଜୁହାର ହେଇକି ଯାଆନ୍ତି। ତ ଏଠି କଣ୍ଟା କଟା ଚାଲିଛି, ବାଡ଼ ବୋଧେ ଘେରାଯିବ, ତ ଆମେ ଜାଣିନୁ। ଏଠି ଚାଲିଛି। ଏଠି ବିଲ, ଗଛପତ୍ର ସବୁ ଅଛି। ମୋ ପାଇଁ ଧୂପ ଲଗାଉଛନ୍ତି।
ଆମ୍ବ ଗଛ।
ମା ଘଣ୍ଟେଶ୍ୱରୀ। ମୋ ଭାଇ ପୂଜା କରିଦେଲେ, ଧୂପ ବୁଲେଇ ଦେଲେ, ଜୁହାର ହେଇଗଲେ ଧୂପ ବୁଲେଇ ଦେଇକି। ଛୁଆ ଦିଟା କେର ବଦମାସ ହଉଛନ୍ତି କହିବାର ନାହିଁ। ଭାଇ ଜୁହାର ହେଇଗଲେ, ମୋତେ ଦେଲେ।
ବାସ୍ତୁ ତ ଜାଣିଛୁ।
ଏ ଧୂପ ଲଗେଇଦେଲେ।
ଓ ମା, ଛୁଆ ପଡ଼ିଯିବ।
ଭାଇ ଜୁହାର ହେଲେ, ତମେ ଜୁହାର ହେବ। ସରିଗଲା ପୂଜା, ପଳେଇବୁ ଏବେ ଘରକୁ। ଧର।
ମାଣ୍ଡି ପାରିବନି, ତା ମୁଣ୍ଡରେ ଏକା ବାଜିବ।
ଫଟୋ ଏଇଠି ଉଠେଇ ନେବାର। ତ ପୂଜା ସରିଗଲା, ପୂଜା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଗଲା ପରେ କାମ ଚାଲିବ ଏବେ। ବୁଲୁ ଚାଲ।
ଭାଇ ଭାଇ ଭାଇ, ଚାଚା ଆମ ଚା, ଆମ ଚା।
ଚାଲିଛି ଆମେ ଏବେ ଘରକୁ। ଆଇଲା ବେ।
ପଳେଇ ଆସିକିରି ଗୁରୁବାର ବାଜି। ଉଫ୍, ଆଉ ଚାଲିବନି।
ଗୁଲୁ ପାଖରେ ଗଲେ। ଆଉ ଜଣେ ଏତେ ବଦମାସ ଦୌଡ଼ିଛି କେରକ।
ବାଁକଡ଼ କେଟା ବେ।
ଚାଲିଲୁ ଘରକୁ। ଆଜି ଅପା ତାଙ୍କ ଭଉଣୀ ଘରୁ ଯିବେ ବୋଲି ତାଙ୍କ ମନ ପୁରା ଖୁସି। ଯିବେ ହେଉଛନ୍ତି 10-12 ଦିନ ରହିକି ଏବେ ରେଷ୍ଟ ନେଇକି। ଆଉ ନା, ସେ ଏତେ ଦିନ ରୁହନ୍ତିନି, କାଲିକି ପଳେଇବେ। ଆଜି ଯିବେ, କାଲିକି ପଳେଇ ଆଇବେ, କାହିଁକିନା ତାଙ୍କର ଛେଳି ମେଳି ଅଛି। ତାଙ୍କର ବାପୁଲୁ ପାଠ ପଢ଼ିଲାଣି, ସେ ରହିପାରନ୍ତିନି, 2 ଦିନ ଯାଇକି ରୁହନ୍ତି। ତ ଆଗରୁ ଯାଇପାରିନଥିଲେ, ତ ଏବେ ମୁଁ ଆସିଲା ପରେ ସେ ଟିକେ ଯାଇକି ରହୁଛନ୍ତି। ଆଉ ଆଗରୁ ଏକଲା ଥିଲେ, ବୋଉ ସ୍କୁଲ ଯାଏ, ତ ଘର ରାନ୍ଧି ବାଢ଼ିକି ଦେଉଥିଲେ, ସିଏ ଆଉ ଯାଇପାରୁନଥିଲେ। ଉଛୁଣି ଯାଉଛନ୍ତି ଟିକେ। ତାଙ୍କ ବାହାଘରକୁ ଏଇଟା 10 ବର୍ଷ ହେଇଗଲାଣି।
11 ବର୍ଷ ହବ।
11 ବର୍ଷ ହବ। ଏଇ ତାଙ୍କ ପୁଅ କହୁଛୁ ନା, ତାର ତୃତୀୟ ଶ୍ରେଣୀ ହେଲାଣି, ପରୀକ୍ଷା ସରିଯାଇଛି, ତ ସେ ଟିକେ ଯାଉଛୁ ବୁଲିବା ପାଇଁ। ଘର ଆସିକି ପହଞ୍ଚିଗଲୁ। ଘର ଆସିକି ପହଞ୍ଚିଗଲୁ। ଆମ ଅପାକୁ ଦେଖାଉଛୁ, କିଏ କେର ଶାଢ଼ୀ ପିନ୍ଧିଲା, କିଏ କିସ କଲା, ସେଗୁଡ଼ା ସବୁ ଦେଖାଉଛୁ। ଘର ଆସିକି ପହଞ୍ଚିଗଲୁ, ଏବେ ଖାଇବା, ଭୋକ ଲାଗିଲାଣି। ରୋଷେଇବାସ ସରିଗଲାଣି। ତ ଆମ ଭାଇ ଅପା କ'ଣ କରୁଛନ୍ତି ଦେଖିବା। ଏଠି ବୁଢ଼ା ଏଡ଼େ ବଡ଼ ଛୁଆ ହେଲାଣି, ତୃତୀୟ ଶ୍ରେଣୀରେ ପାଠ ପଢ଼ିଲାଣି, ତା ମା ଖୋଇଦେନେ ଖାଇବ ଯାଇକି, ନିଜେ ଖାଇପାରିବନି। ଏଡ଼େ ବଡ଼ ଛୁଆ ହେଲାଣି, ତା ମା ଖୋଇଦେନେ। ଆଜି ମାଉସୀ ଘରକୁ ଯିବ ବୋଲି 11ଟା ମୂଲ୍ୟ ଖାଇଦେଲାଣି। ହେଲାଣି, ମୁଁ ଲୁଗା ଟେକିବାକୁ ଆସିଥିଲି। ଛାତରେ ପବନ ଦଉଛି, ତ ଟିକେ ବୁଲୁଛେ। ସେ ତାଙ୍କ ବାପ ପୁଅ ବୁଲୁଛନ୍ତି, ତ ଆମେ ବି ବୁଲୁଛେ। ଏମିତି ପବନ ଦଉଛି, ବହୁତ ସୁନ୍ଦର ପବନ ଦଉଛି ଛାତ ଉପରେ। ତ ଲୁଗା ଟେକି ଆସିକି ଟିକେ ବୁଲିଲେ ଭଲ ଲାଗୁନି। ନିମପତ୍ର ଖାଇବେ କି ଆପଣମାନେ? ବଢ଼ିଆ କଞ୍ଚି ହେଇଛି। ଏ ବାପ ପୁଅ ତାଙ୍କର ବୁଲୁଛନ୍ତି। ମୁଣ୍ଡରେ ତ ଉକୁଣି ଗୁଡ଼ା ଖାଇଯାଉଛନ୍ତି। ଆଉ ଏଇ ଉକୁଣି ମାନେ ଯାହା ମୁଣ୍ଡରେ ହବ ସେଇ ହିଁ ଜାଣିଥିବ। ଉକୁଣି ଲୁଚାପୁଚି ଖେଳୁଛନ୍ତି ବାପ ପୁଅ, ଏଇତ ଏଇତ କରୁଛନ୍ତି। ଚଲେଇଛନ୍ତି ତାଙ୍କ ଯାତ୍ରା। ଉକୁଣି ଖାଉଛନ୍ତି ନା? ବଡ଼ା ବଡ଼ା କି ବଡ଼ା? ଆଳୁ ବଡ଼ା ନା ଚପ୍ ବଡ଼ା? ଆଳୁ ବଡ଼ା। ତା ମୁଣ୍ଡରେ ଖୋଲି ଗୋଟେ ଖାଇଦେଲୁ।
ଭାଇ ଏଇ ଚାହା ପିଇ କପ୍ ଧୋଇ ସାରିଲାଣି। ବହୁତ ଚାଲନ୍ତୁ, ଏବେ ଚାହା କରିବା, ପିଇବା। ସେମାନେ କ୍ଷୀର ଚା ପିଇଲେଣି, ତ ଆମ ପାଟିରୁ ନାଳ ଗଲାଣି, ଆମେ ଟିକେ ଅମୁଲ ଚା କରିକି ପିଇବା। ଆଉ ଏବେ 4ଟା ହେଇଗଲାଣି, 5ଟା ବାଜିଲାଣି, ଚାହା ଟିକେ କରିକି ପିଇବା। ତେଣୁ ଆମ କାମ ସବୁ ସରିଗଲାଣି, ଚାହା କରିବା ପାଇଁ ଅମୁଲ ପକେଇ ଦେଇଛି, ଅଦା ଆଉ କ'ଣ ସେଟା ଗୁଜୁରାତି ବି ପକେଇବେ, ଚିନି, ଲୁଣ, ଚାହାପତି ଅମୁଲ ଚାହାରେ ପକେଇବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଚାଲନ୍ତୁ ତିଆରି କରିବା ଚାହାଟି। ବାପୁଲୁ ଡ୍ରେସଟି କେମିତି ହେଇଛି କମେଣ୍ଟରେ କହିବେ। ଦେଖି ବାପୁଲୁ, ଟିକେ ଲାଇଟ୍ ଆସୁନି। ତା ଡ୍ରେସଟା କେମିତି ହେଇଛି କମେଣ୍ଟରେ କହିବେ। ଦେଖେଇଲୁ ତ ଲଡୁ, ଲଟୁ, ଲଟୁ, ସରି।
ଲଡୁ, ଲଡୁ।
ତା ପରୀକ୍ଷା ସରିଯାଇଛି, ତ ସେ ସେଥିପାଇଁ ଅଇଁଠା ଖିଆ ଖାଇତେ ଯିବ ପର ତା ମାଉସୀ ଘରକୁ। 3 ଦିନ ହେଲା କାନ୍ଦୁଛୁ, ଘର ଖାଉନାହିଁ, ପେଟ କାଙ୍ଗାଳିଆ, ଯିବ ତା ମାଉସୀ ଘରକୁ ଖାଇଦେ। ଥଟ୍ଟା ହବ। ଆଉ ଜଣେ ତ ମୁହାନ ପେଟ କାଙ୍ଗାଳିଆ ହେଇକି ଆଇଛନ୍ତି। ଆମ ବୋଉ ଆଜି ତାଙ୍କ ବୋଉ ଯିବେ ବୋଲି ତାଙ୍କ ବନ୍ଧୁ ଆସେ। ଆମ ବୋଉ ଆଜି ବେଣୁସ ନୁଗା ଚିପି ଦେଇଛନ୍ତି, କାମ ସାରି ସାରିଲେଣି। ଆମ ଗୁଲୁ ଏଇ ଏଠି ଖେଳୁଛୁ। ଆମ ଭାଇ ଦେଖି, ଆମ ଭାଇ ବାହାରିକି ଆଗେ ବସିଯାଇଛନ୍ତି। ଯେଇଠିକି ଯିବା କଥା ହବ, ଆମ ଭାଇ ଆଗେ ବାହାରି ପଡ଼ିବେ। ଅପାଙ୍କର ଫ୍ୟାସନ ସରୁନାହିଁ, 3 ଦିନ ଲାଗିଯିବ ତାଙ୍କୁ ସଜ ହେଇତେ। ଗୋଟେ ଶାଢ଼ୀ ପିନ୍ଧିବେ 2 ଘଣ୍ଟା 3 ଘଣ୍ଟା। ଏଇ ଲୁଡୁ ଲଟୁ ଘୁରେଇବା, ଆମ ବାପୁଲୁ ଦେଖିବେ, ଘୁରେଇଲୁ। କେଡ଼େ ସୁନ୍ଦର ଘୁରିଲା। ଆ ଏଇଠିକା। ଖାଲି ଡେଇଁ ଯାଉ ଅଷ୍ଟଶବର।
ସବସ୍କ୍ରାଇବ କରୁନାହିଁ ଆଉ ଗୋଟେ ଗୀତ ବଜା।
ଖାଲି ଡେଇଁ ଯାଉ ଅଷ୍ଟଶବର। ବାପୁଲ, ଟିକେ ନାଚ ତ। ମଏ ମଏ। ଆମ ଗୁଲୁ କେମିତି କରୁଛୁ ତା ଭାଇକି ଦେଖି। ଗୁଲୁ, ଟିକେ କର ମଏ ମଏ। ଆଉ ଟିକେ କ୍ୟୁଟ୍ ଗେଲି। ଆଉ ଟିକେ ତେଙ୍ଗେ ତେଙ୍ଗେ, ହେଇ ତେଙ୍ଗେ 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 ଏର କର। କରିପାର ନାହିଁ ବାପୁଲ। ଆଉ ଥରେ ବାପୁଲ, ଆଉ ଗୋଟେ ଗୀତରେ ନାଚ। ଆଉ କିସ ଶିଖିଛୁ ନାଚ। ତମେ ଆଜି କେତେ ଖୁସି ଅଛ ତମ ମାଉସୀ ଘରକୁ ଯିବା ପାଇଁ?
ବହୁତ ବହୁତ ଖୁସି।
କାହିଁକି ଯାଉଛୁ?
ଯିବା ଦେଖିବା।
ଆଉ କ'ଣ କ'ଣ ଆଣିବୁ?
ବଡ଼ ଛୁଆ ନେଇକି ପାଠ ପଢୁଛେ, ଆଉ ପୁଣି କିସ ଆଣିବ? ପାଠ ଜିନିଷ ଆଣିବ।
ତା ସାନ ଭାଇ ଯାଉନି, ମୋ ସହିତ ଝଗଡ଼ା କରୁଥିଲା ସେତେବେଳେ, କହିଲା ଛାଡ଼ୁନ କାହିଁକି, ଚାହା ମା ପିଉନଥିଲା। ତ ଭାଇ ତା କାହିଁକିନା ଛୋଟିଆ ଛୁଆଟା ଯିବ, ଗାଡ଼ିରେ ଶୋଇଯିବ ଆଇଲା ବେଳକୁ, ତ ସେଥିପାଇଁ ତାକୁ ଛଡ଼ା ଯାଉନି। ଇଏ ସେଇଥିପାଇଁ ରାଗି ହେଇଛି। ତା ଟିକେ କେତେ ମନେଇଲା ପରେ ତାପରେ ଯାଇକି ମୁହଁରୁ ହସ ଆଇଲା। ମାଙ୍କଡ଼ ଆଗେ ବାହାରି ସାରିଲାଣି। ତମର ଅପା ବାହାରା ସରୁନ ନା ସଜ। ଗୁଲୁ ବାଜା ବଜଉଛୁ ଗୀତ ଗାଇକି। ଟିକେ ମତେ ଚା। ଟିକେ ଆଙ୍ଖି ମାରିଦେନି। ଗୁଲୁ, ଟିକେ ଆଙ୍ଖି ମାରିଦେ ତ। ଗୁଲୁ, ଗୁଲୁ, ଟିକେ ଆଙ୍ଖି ମାରିଦେ। ଏଇ ଇଆଡ଼କୁ ଅନେଇକି, ଇଆଡ଼କୁ ଅନେଇକି। ଆମ ଅପାଙ୍କ ଶାଢ଼ୀଟା କେମିତି ହେଇଛି? ଅପା, ଟିକେ ତମ ଶାଢ଼ୀଟା ଭଲସେ ନା ଦେଖାଉ। ରୁମ୍ ଭଲସେ ମାରିଦେ। ଆମ ଅପାଙ୍କ ଶାଢ଼ୀଟା କେ ଆଲୋକ ଆସୁନ।
ବାଜାକୁ ଚିରିଦେଲା, ସରିଗଲା। ବଜେଇଲା ବଜେଇଲା, ଦେଖୁଛି କୋଉଠି ଚିରିଗଲା, ତାକୁ ବ୍ଲାକ୍ ମାରିଦେ।
ଆମ ଅପାଙ୍କ ଶାଢ଼ୀଟି କେମିତି ହେଇଛି କମେଣ୍ଟରେ କହିବେ।
ମୋ ଶାଢ଼ୀଟା ଭଲ ହେଇନି।
ଏଇଟା ପାଟ ଶାଢ଼ୀ ତ ବଢ଼ିଆ ଲାଗୁଛି। ତାଙ୍କର ଯେରକମ ମୋର ବି ସେର ଅଛି। ତ ଶାଢ଼ୀଟି କେମିତି ହେଇଛି କମେଣ୍ଟରେ କହିବେ। ତ ବାହାରି ସାରିଲେଣି, ସିଏ ଏବେ ଯିବେ, ତାଙ୍କୁ କୁଞ୍ଚ ଧରତେ କହୁଥିଲେ। ଗାଡ଼ି ଷ୍ଟାର୍ଟ କରି ଯାଉଛନ୍ତି। ଆଉ ଆମର ଯିବା, ଯିବା, ଯିବା। ଆମେ ବାବା, ମୁଁ, ତୁ ଯିବା ସବୁ। ସେଟା ମନି ଏକା ସହିତ ଯିବ, କାନ୍ଦୁଛୁ। ତୁମ ଦେଉର ପରା ଉଠେଇ ଝାଡ଼ି ଦଉଛୁ। ହଁ, ଯା।
ବାପାଙ୍କୁ କହ ଯା, ଡ୍ରେସ୍ ପିନ୍ଧେଇଦେବେ ଯା। ଆଉ ସରୁନାହିଁ, କେତେ ବାହାରୁଛନ୍ତି। ୟାକୁ ସବୁ ପଇସା ଦଉଛନ୍ତି। କେତେ ପଇସା ହେଇଗଲା ତୋର?
70, 70।
ତାର 70 ଟଙ୍କା ହେଇଗଲା।
ନାଇଁ, ସେ 20 ଟଙ୍କା ଦେଇ ଗୁଲୁ।
ନା ନା, ଗୁଲୁର ଦରକାର ନାହିଁ, ତୁ ନେଇଯା। ତୁ ଆମର ଗୁଲୁ ନାଗି ଗୋଟେ ଜାନେ ଘିନି ଆଇବୁ ସେ 20 ଟଙ୍କାରେ, ହେଲା ରଖିଥା।
ମୁଁ ଆଣିବା କଥା ଯାହା, ତାକୁ 20 ଟଙ୍କା ଦେ। ନା ନା।
ଏଇ ତୁ ସେଟା ନା ନା, ସିଏ କିସ କରିବ ପଇସା ଉଛୁଣି? ତୁ ନେଇକି ଯା, ତତେ କହିଲି ନା।
ତାକୁ ଦେ, ହଁ।
ନା ନା, ସିଏ ନବନି।
ଗୁଲୁ, 10 ଟଙ୍କା।
ତୁ ନେଇକି ଯା। 10 ଟଙ୍କା ଦେଇଛୁ ନା?
10 ଟଙ୍କା ଦେ।
ନା ନା, 20 ଟଙ୍କା।
20 ଟଙ୍କା ସେ କିସ କରିବ?
10 ଟଙ୍କା ଦେ, ମୋ ଛୁଆ ଖାଇବ। ନେ ଆ ଆଣ ପଇସା ଆଣେ, ମୁଁ ପଇସା।
ସେ ଯାଉନାହିଁ ବୋଲି ତା ଭାଇ ମନ କଷ୍ଟ। ତା ତିନି ଜଣ ଯାକ ଯାଉଛନ୍ତି, ତା ସିଏ ଯାଇପାରୁନାହିଁ। ସେ କାଲିକି ଯିବ ତା ବଡ଼ ବାପାଙ୍କ ସହିତ।
ଏନେ ପଇସା ନେ, ଦେ ବଛି ଆଣ। ନା ନା, ସିଏ ନଉ 10 ଟଙ୍କା, ଆମର ସିନା ନାହିଁ ପଇସା। ଗୋଟେ ତ ଯାତ୍ରା ପଡୁଛି।
ଦିଟା ଶହ କରିବ ଆଜି।
ଦିଟା ଶହ କଣ, ଚାରିଟା ଶହ।
ଗୋଟେ ଆଉ ପ୍ରଥମ।
ଏବେ ଜୁହାର ଏଇତ ସମସ୍ତଙ୍କୁ ଗଲେ ଅପା।
ବୈରାଗ ମାରିଦେଲା।
ସରୁନାହିଁ, ତାଙ୍କ ମା ପୁଅଙ୍କର ସଜବାଜ ସରୁନାହିଁ। କିସ କହିବ, କେତେ ସଜ ହଉଛନ୍ତି ଦି ଜଣ।
ନା, ତୁ କରିଛି।
ନା, ତୁ ବୁଟ ପିନ୍ଧିକି ଯିବୁ, ତୁ ହିରୋ ନା, ବୁଟ ପିନ୍ଧିକି ଯିବୁ।
କରିଛି କିଏ ଛତରା କଣ ମତେ କହ।
ଠିକ କହୁଛୁ, କେବେ କମେଣ୍ଟ କହିବେ ମୋ ବୁଟ୍ ଟିକେ କେମିତି ଲାଗୁଛି।
ଦୌଡ଼ ଦୌଡ଼ି ମୂଷା ଦାନ୍ତ ସବୁ ଦେଖେଇଦେଲା। ଯେତେ କୁହ ଆମ ଭାଇ।
କମେଣ୍ଟରେ କହିବେ ଏଇଟା କେତେ ଟଙ୍କା, ମାନେ ଏଇଟା 50 ଯୁକ୍ତ 10 କେତେ?
ସେ କହିଦେଲା ଧର କିଏ ପାଠ ପଢି ନାହାନ୍ତି।
ସେ କମେଣ୍ଟରେ କହିବେ ନା।
ଆମ ବୋଉ ବସିକି ଅନେଇଛନ୍ତି। ତ ଏଠି ସବୁ ଠିଆ ହେଇଛନ୍ତି, ବାଟର ଲୋକ ଦେଖୁଛନ୍ତି ଆମ ଅପା ଯାଉଛନ୍ତି। ଆମ ଅପା ଏଇ ମୁଣ୍ଡିଆ ମାରିଲେ, ଜୁହାର ହେଲେ ସମସ୍ତଙ୍କୁ। ମେସେଜ ଆମେ ଯୁଆଡ଼େ ଯାଉ ଦି ଯା ମତେ ଜୁହାର ହେଇକି ଯାଉ। ତ ଜୁହାର ହେଇକି ଗଲେ। ଏ ବାପ ପୁଅ ବାହାରିଗଲେ। ଗୁଲୁ କାନ୍ଦୁଛୁ, ଗୁଲୁ ଏଠି ମୁଁ ଯିମି ମୁଁ ଯିମି କାନ୍ଦୁଛୁ। ଏଇ ବାଏ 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 ବାଏ। ସେ ଛାନିଆ ମାନେ ଗୁଲୁ କାନ୍ଦୁଛୁ, ଯିବ। ଯାଅ ଯାଅ ଯାଅ। ତ ବାହାରିଗଲେ। ଏଠି ଏଇ ଆମ ଗୁଲୁ କାନ୍ଦୁଛୁ। ସେ କାନ୍ଦୁଛୁ ଯିବ ବୋଲି।
ଏଇ ପାମ୍ପୁଡ଼ ନବା, ପାମ୍ପଡ଼।
ଛାଡ଼।
ଏଇ ପାମ୍ପଡ଼।
ଛାଡ଼ ତାକୁ।
ଏଠି
ଏଠି ସିମେଇ ଆଣିଛନ୍ତି, ପାମ୍ପୁଡ଼, ନଳି ସବୁ ଦିନିକି ଆସୁଛନ୍ତି। ଚାଉମିନ।
ଏସବୁ।
ଏରା ସବୁ କେତେ?
ସବୁ 10।
ସବୁ 10?
ପକେଟ 10, ଯାହାକୁ ନେବୁ 10।
ଏଗୁଡ଼ା ବି 10 ଟଙ୍କା?
ହଁ, 10 ଟଙ୍କା, 10 ଟଙ୍କା, ହଁ।
ଏଗୁଡ଼ା ବି 10 ଟଙ୍କା।
ଶାମୁକା ନିଅ, ଏଇ ହାଉଡ଼ା।
ଧରୁନ, କେରା ନବ ନଉନ କେ ଶାମୁକ।
ଏଗୁଡ଼ା କିଛି।
ଏଗୁଡ଼ା ଛାଙ୍କିକି ଖାଆନ୍ତି କିସ? ଯାହା ନବ 10। କିସ କିସ ଆଣିଛ ଟିକେ ମଉସା କହିଲ?
ଭଜା ନାହିଁ।
କିସ କିସ ଆଣିଛ ମଉସା ଟିକେ କୁହ।
ସେ ଭିଡ଼ିଓ କଲ୍ କରିଛନ୍ତି। କିସ କିସ ଆଣିଛ କୁହ, କିସ କିସ କୁହ ଆଣିଛ।
ମଉସାଙ୍କୁ ନାଜ ମାନୁଛୁ କହିତେ। ତ ଏଠି ବୋଉ, ତମେ ଏଇଥିରେ ନିଅ ନା।
ଶ୍ରୀରାମ।
ମିଲୁ ଝୁଲା ଦିନିକି ଆସୁଛ ନବ ବୋଲି।
ହଁ, ଶ୍ରୀରାମ ଦୋକାନ।
ଏଇଟାର ମଉସା କିସ ଅଛି?
ଏଟା ଟିଉଟା।
ଓହୋ।
ହଁ।
ତମେ ଏଇଠି ନେଇ ପାରୁନ ନା ସିଆଡ଼କୁ ନେଇ ଏଇ।
ନା, ଯିମିନି।
ତମ ଘରକୁ ଯିବେ। ତିନିଟା ଜିନିଷ ନେଲୁ। ଏଠି ପୁରା ତାଙ୍କ ଘର। ମୁଁ ଠିଆ କଲି ବୋଲି ଦେଖ ତମର ବେପାର ହେଲା। ଦେଖ, ମୁଁ ତମକୁ ଠିଆ ହେଇତେ କହିନି ବୋଲି ତମର ବେପାର ଦେଖ ହେଲା। ମଉସା, ତମେ ଆହୁରି ଗୋଟେ ଫ୍ରିରେ ଦବା କଥା। ତମେ ଆହୁରି ଗୋଟେ ଫ୍ରିରେ ଦବା କଥା। ମୁଁ ଠିଆ କରିକି ତମ ବେପାର କଲି ଆଉ।
କିଛି।
ତମେ କିସ ନେଲ?
ଏଇ ତିନିଟା ନେମି, ଆଉ କଣ ନେମି? ତିନିଟା ତ।
ତମକୁ ପଚାରି କିସ। ତ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ ଆଜି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।